ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ମାକୁ ବାଏ କରିଦେ।
ଖୁସି ଏଥିପାଇଁକା ଯେ ଆମ ଛୁଆକୁ ଦିଦିମାନେ ଏତେ ଖୁସିରେ ରଖିଛନ୍ତି ଆଉ ଭଲ ସୁରକ୍ଷା ଜାଗାରେ ଆଣିକି ରଖିଛନ୍ତି। ତେଣୁକରିକି ଆମେ ଏଥିପାଇଁ ଖୁସି ଯେ ଆମ ଛୁଆଙ୍କୁ ଆମେ ଖୁସିରେ ଭଲରେ ପାଇଛୁ।
ଛୁଆଙ୍କୁ ଆଜି ଆପଣ ନେଉଛନ୍ତି, ୟା ପରେ ପାଠ ପଢ଼େଇବେ ତ?
ପାଠ ପଢ଼େଇବୁ।
ପରା ଘରକୁ ଯିବା, ଆଉ ନାହିଁ, ସମୟ ହେଲାଣି। ଚାଲ, ଚାଲନ୍ତୁ ଭାଇ, ଚାଲ। ନାଇଁ, ଘରକୁ ଯିବା, ବୁଲିକି ଆସିବା ତ, ଆଉ କିଛି ନାହିଁ। ନାଇଁ, ହଁ, ଘରକୁ ଯିବା, 7ଟା ବାଜିଲାଣି। ହଁ, ଘରକୁ ଯିବା, ବୁଲିକି ଆସିବା। କିଛି ନାହିଁ, ଡିଷ୍ଟାନ୍ସ କରନ୍ତୁ, ଚାଲ ଭାଇ।
ବର୍ଷା ହଉଛି।
ହଁ, ଚାଲ ଚାଲ, ମ୍ୟାଡ଼ାମ୍ ଗଲେଣି, ଚାଲନ୍ତୁ ଆପଣ। ମ୍ୟାଡ଼ାମ୍ ଗଲେଣି, ଚାଲନ୍ତୁ। ପୁଡ଼ିଆ ଧରେଇଦେବେ ଗୋଟାଏ ବେଳେ, ଗୋଟାଏ ଟାଇମ୍ ଖାଇବ।
रुत है मिलन की साथी मेरे आई।
ମା କଣ ଦେଇଛନ୍ତି ଖାଇବା ପାଇଁ? କଣ ଦେଇଛନ୍ତି ଖାଇବା ପାଇଁ?
କିଛି ଦେଇନି।
କଣ?
କିଛି ଦେଇନି।
କିଛି ଦେଇନାହାନ୍ତି? କଣ ଖାଇଥିଲ ସକାଳୁ?
ମାଛ, ମାଛ ଭାତ।
ମାଂସ ଭାତ ଭଲ ଲାଗିଲା? ସେଇଠି ରହିବ ନା ସବୁଦିନ?
ଏଇଠି। ଏଇଠି।
वो रायपुर में मेरे यहाँ सांप है, करीब 4-5 तो मेरे पास बैठते थे।
आपका क्वालिफिकेशन कितना है?
I will full my sister graduation in M.Com, Sandhya, त्याचं नाव चेंज झाला, Malhar Rao Bakshi and Talewar family King Kong. Chhattisgarh से ट्रेन आती है और जाती है।
ଏତେ ଦୁଃଖରେ ରହୁଥିଲେ, ବର୍ଷା ପଡ଼ୁଥିଲା, ସେ କେଉଁ ସାଇଡ଼୍ରେ ରହୁଥିଲେ, ତାଙ୍କୁ ଛିନଛାକରା କିଏ କରୁଥିଲା। କିନ୍ତୁ ଏଇଟା ହେବା ଦ୍ୱାରା ଆମେ ବେଶୀ ଖୁସି ଯେ ଆମେ ବି ଆମ ମଧ୍ୟରୁ କିଛି ଜଣ ବି ଏ ଯା, ଇଏ କର, ସେ କର, ଉଠି ଯା, ଏମିତି କରୁଥିଲୁ। କିନ୍ତୁ ଆମେ ସେ ଯେତେବେଳେ ଦେଖିବୁ ଭଲରେ ରହିଲା, ଅନ୍ୟ ଲାଗିବ ଆମକୁ, ଯାହା ହଉ ଗୋଟେ ଭଲ ସଂସ୍ଥାଟା। କିନ୍ତୁ ଆପଣ କରୁଛନ୍ତି ଭଲ ଜିନିଷ, କିନ୍ତୁ କେତେ ଦୂର ଫଳପ୍ରଦ ହେଉଛି, ଭଗବାନ ଲିଙ୍ଗରାଜ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ମିଶନଟା 100% ସକ୍ସେସ୍ ହଉ, ଏତିକି ରହୁଛି।
ଆମର ଯେତିକି ସହର ଆଶ୍ରୟସ୍ଥଳୀ ଓଡ଼ିଶା ପତିତ ଉଦ୍ଧାର ସମିତି ପରିଚାଳନା କରୁଛି ଭୁବନେଶ୍ୱର ମହାନଗର ନିଗମ ସହାୟତାରେ, ମୁଁ ତାର ପ୍ରୋଜେକ୍ଟ କୋଅର୍ଡିନେଟର ଅଛି।
ଆଜି କେତେ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଆଉ କୋଉଠି ରଖାଯାଇଛି?
ଆଜି ଆମର ତିନୋଟି NGO ଯେଉଁମାନେ ଏକାମ୍ର ନିଳୟ ପରିଚାଳନା କରୁଛନ୍ତି, ସେମାନଙ୍କର ବିଏମ୍ସିର ଇନଷ୍ଟ୍ରକ୍ସନ୍ ଆମର ଆଜି ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା, ଯେଉଁଠି additional commissioner sir, deputy commissioner sir ନିଜେ ପ୍ରେଜେଣ୍ଟ ଥିଲେ। କମିଶନର ସାର୍ ସେଟାକୁ ଡାଇରେକ୍ଟ ମନିଟର କରିଥିଲେ। ତ ତିନୋଟି NGO ମିଶିକି ଆଜି 20 ଜଣ 22 ଜଣ ଲୋକ ପାଖାପାଖି ରେସ୍କ୍ୟୁ କରିଛନ୍ତି। ସେଥିରୁ ଓଡ଼ିଶା ପତିତା ଉଦ୍ଧାର ସମିତି ଆଜି ଆମର 12 ଜଣ ଆମେ ଆଜି ଲୋକଙ୍କୁ ରେସ୍କ୍ୟୁ କଲୁ। ସେ ଆପଣ ଦେଖିପାରୁଛନ୍ତି, ଏବେ ଆମର ଲିଙ୍ଗରାଜ ମନ୍ଦିର ପାଖରୁ ବି ନେଲୁ, ସେମାନେ ବର୍ଷାରେ ଓଦା ହେଉଥିଲେ। ଆମକୁ ଆଡିସନାଲ କମିଶନର ସାର୍ ନୋଟିଫାଏ କଲା ପରେ ଆମେ ଯାଇକି ତାଙ୍କୁ ନେଇକି ଯାଇଛୁ। ତ ସେମାନଙ୍କୁ ନେଇକି ଏକାମ୍ର ନିଳୟ, ଯେଉଁମାନେ PWD ବେଗର୍ସ ଅଛନ୍ତି ସେମାନଙ୍କୁ ଏକାମ୍ର ନିଳୟ ନିଆହେଇଛି, ଆଉ ଯେଉଁମାନଙ୍କର ହୋମଲେସ୍ ସେମାନଙ୍କୁ ସହର ଆଶ୍ରୟସ୍ଥଳୀ ନିଆହେଇଛି।
ତେବେ କେତେ ଦିନ ଧରି ଡ୍ରାଇଭ୍ ଚାଲିବ?
ଡ୍ରାଇଭ୍ ତ ଆକ୍ଚୁଆଲି ଆମର 5 ବର୍ଷରୁ ଚାଲିଛି। 2015ରୁ ଆମେ ଡ୍ରାଇଭ୍ ଚଲେଇଛୁ। ସେଥିପାଇଁ ଆମ ପାଖରେ ଏବେ ଫ୍ୟାମିଲି ଇଣ୍ଟିଗ୍ରେସନ୍ ପରେ ଆମ ପାଖରେ ଏବେ 350 ଲୋକ ଅଛନ୍ତି। ଆଉ ଆଜିକାର ଡ୍ରାଇଭ୍ଟାର ସ୍ପେଶିଆଲ ଡ୍ରାଇଭ୍ ଏଇଥିପାଇଁ ବିଏମ୍ସି ଇନିସିଏଟିଭ୍ ନେଲେ ଯେ ଗଳି କନ୍ଦିରେ ବିଏମ୍ସି ସମସ୍ତ ବିଏମ୍ସିଙ୍କ ଥ୍ରୁରେ ଆକ୍ଚୁଆଲି ସମସ୍ତେ ବିଏମ୍ସି ଗୋଟେ ମେସେଜ୍ ଦେଲେ ଯେ ଗଳି କନ୍ଦିରେ ଆଉ କେଉଁଠି ଭିକାରୀ ରହିବେନି। ବିଏମ୍ସି ଏବଂ ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛି ସେମାନେ ମିଶିକି ଭୁବନେଶ୍ୱର ଗଳି କନ୍ଦିରୁ ଆମେମାନେ ଗୃହଶୂନ୍ୟ ଲୋକମାନଙ୍କୁ ନେବା, ଭିକାରୀମାନଙ୍କୁ ନେବା। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯେମିତି ସେ ଭାଇ ଏବେ କହିଲେ ଯେ ନିହାତି ଭାବରେ ଆମେମାନେ ଗୋଟେ ଖାଦ୍ୟ ପୁଡ଼ିଆ ଦେଇଦେଉଛେ ବା କିଛି ଆହାପଦ କହିଦେଇକି ପଳାଉଛେ। ଏଇ ଯେଉଁ ବର୍ଷାରେ ଆମେ ଯେତେବେଳେ ସମସ୍ତେ ନିଜ ଘରେ ସୁରକ୍ଷିତ ଅଛେ, ସେଇମାନଙ୍କୁ ଦେଖନ୍ତୁ ଆମେ 1 କିଲୋମିଟର ପାଖାପାଖି ଚାଲିକି ଯାଇ ତାଙ୍କୁ ନେଇକି ଆସୁଛୁ। ତେଣୁ ଦୟାକରି ସମସ୍ତଙ୍କ ପାଖରେ ବିଏମ୍ସିର ନମ୍ବର ଅଛି, ଆମ ନମ୍ବର ଅଛି, 100ର ନମ୍ବର ତ ସମସ୍ତେ ଜାଣିଛନ୍ତି, କାରଣ ଆମେ ସମସ୍ତେ ସଚେତନ। ଖାଇବା ଦିଅନ୍ତୁ, ଆହାପଦ କୁହନ୍ତୁ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ସ୍ଥାନକୁ ପଠାଇବା ପାଇଁ ଆମକୁ ଗୋଟେ କଲ୍ କରନ୍ତୁ, ସେଠି ତାଙ୍କ ପାଇଁ ସବୁ ସୁବିଧା ଅଛି। ଧନ୍ୟବାଦ।
ରାଜଧାନୀ ଭୁବନେଶ୍ୱରକୁ ବିଏମ୍ସି ପକ୍ଷରୁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ଏହି ଡ୍ରାଇଭ୍ ଚାଲିବ। ଆଜି 12 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଆଗାମୀ ଦିନରେ କେତେ ଜଣଙ୍କୁ ଉଦ୍ଧାର କରାଯାଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶରତ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।